ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଅସ୍ଥାୟୀ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ଆଜି କାର୍ଯ୍ୟ ବନ୍ଦ କରିବା ସହ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ବ୍ଲକ ସଂଘର ସଭାପତି ଈଶ୍ୱର ମୁଣ୍ଡଛେରାଙ୍କ ନେତୃତ୍ୱରେ ବ୍ଲକର 14ଟି ପଞ୍ଚାୟତରେ କାର୍ଯ୍ୟରତ ଥିବା 52 ଜଣ ଏସ୍ସିଏମ୍ ଓ ପମ୍ପ ଚାଳକ ମିଶି ବ୍ଲକରେ ଥିବା 37ଟି ପମ୍ପ ହାଉସ୍ଗୁଡ଼ିକରେ ତାଲା ଠୁଙ୍କି ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି।
ଆମର 7-8 ଦଫା ଦାବି ନେଇକିନା ଆଜିକି ପ୍ରାୟ 57 ଦିନ ହେଇଗଲା ଲୋୟର ପିଏମ୍ଜି ଛକରେ ଗଣଧାରଣା ଦିଆଯାଇଛି। ଭୁବନେଶ୍ୱର ଗଣଧାରଣା ତାଙ୍କର ରାୟଗଡ଼ା ଶାଖା ନିର୍ଦ୍ଦେଶ କ୍ରମେ ଆମେ ପୂର୍ବ ସୂଚିତ ଅନୁସାରେ ବ୍ଲକରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ପ୍ରତ୍ୟେକ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। 21 ସୁଦ୍ଧା ଆମର ଦାବି ପୂରଣ ହେଲେ ନହେଲେ ଆମର ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବୋଲିକରି ନା ରାଜ୍ୟର ନିଷ୍ପତ୍ତି କ୍ରମେ ଆମର ଆଜି ଠାରୁ ଗଣଧାରଣା ଦିଆଯାଇଛି।
ସରକାରଙ୍କ ନିକଟରେ ରାଜ୍ୟ ସଂଘ ଗତ 21 ତାରିଖ ପର୍ଯ୍ୟନ୍ତ 57 ଦିନ ଧରି ଆନ୍ଦୋଳନ କରିଥିଲେ ଏବଂ 22 ତାରିଖ ସୁଦ୍ଧା ସରକାର ଯଦି ସଂଘର 7 ଦଫା ଦାବି ପୂରଣ ନ କରନ୍ତି, ତାହାହେଲେ କାର୍ଯ୍ୟ ବନ୍ଦ ସହ ଗଣଧାରଣାରେ ବସିବ ବୋଲି ଚେତାବନୀ ଦେଇଥିଲେ। ତାହା ସରକାର ନ ଶୁଣିବାରୁ ଆଜି ଏହିଭଳି କାର୍ଯ୍ୟ ବନ୍ଦ ଡାକରା ଦେଇଛି ବ୍ଲକ ସଂଘ, ଯାହାଫଳରେ ପାନୀୟ ଜଳ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର ଏହି କର୍ମଚାରୀମାନଙ୍କର ଦାବି ପୂରଣ କରିବା ପାଇଁ ଜନସାଧାରଣ ଅନୁରୋଧ କରିଛନ୍ତି।
କେତୋଟି ଆପଣଙ୍କର ପମ୍ପ ରହିଛି? କ'ଣ କେତେଟା ଜାଗାରେ ବନ୍ଦ ରହିଛି?
ଆମର କଲ୍ୟାଣସିଂହପୁର ବ୍ଲକରେ 37ଟି ପମ୍ପ ହାଉସ୍ ରହିଛି। 37ଟି ପମ୍ପ ହାଉସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। 99% ଆମର ଆଜି ବନ୍ଦ ହେଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ଯେଉଁଦିନ ସରକାର ଆମର ଦାବି ମାନିବେ, ସେଦିନ ଗଣଧାରଣାରୁ ଆମେ ଓହରିବୁ।
କଲ୍ୟାଣସିଂହପୁର ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।